ତ ଏଇଟା ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି, ଆପଣମାନଙ୍କର ଶିଖିବାରେ ସହଜ ହେଲା କି ନାହିଁ। ମାନେ 12 ବର୍ଷ ଭିତରେ ଯାହା ହେଇନି, ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ସେଇଟା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 10ଟା। ଗୁଲୁନ ପଳେଇଲାଣି ସ୍କୁଲ, ପତିଦେବ ପଳେଇଲାଣି ତାଙ୍କ କାମ। ଗୋଟେ ନିଶ୍ୱାସରେ କହିଦିଆଗଲି, ସେଥିପାଇଁ ମୁଁ ଟିକେ ନିଶ୍ୱାସ ମାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ମୋର ସବୁ କାମ ସାରିକି ଗାଧେଇ ପାଧେଇକି ଚାଲି ଆସିଲି। ସକାଳ ପୁରା ଏତେ ସାରା କାମ ଥିଲା ନା, ମୋତେ ବିରକ୍ତି ଲାଗିଲାଣି ସତରେ। ମାନେ ଶୀତ ଦିନ ସରି ସରି ଆସୁଛି ନା, ତ ସବୁ ବ୍ଲାଙ୍କେଟ୍ ମାନେ ଜ୍ୟାକେଟ୍ ସବୁଗୁଡ଼ା ସବୁ ଧୋଇବାକୁ ପଡ଼ିବ ନା, ସେଗୁଡ଼ା ଗୋଟେ ଗୋଟେ ଧୋଇବାକୁ ପଡ଼ୁଛି ନା। ୱାସିଂ ମେସିନ୍ରେ ମୁଁ ଗୋଟେ ମାନେ ମୋର ଗୋଟେ ସାଲ୍ଟେ, ମାନେ ଚଦର ଭଳି ଦେଖିଥିବେ କୌଣସି ଭିଡ଼ିଓରେ, ତା ଦେହରେ ଟିକେ ରୁମା ରୁମା ଉଠୁଥାଏ। ତ ତା ସହିତ ମୁଁ କିଛି ଲୁଗା ପକାଇ ଦେଇଥିଲି, ସେ ଲୁଗା ସବୁ ରୁମା ହେଇଯାଇଛି, ମାନେ ଧଳା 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 ହେଇକି ଯେମିତି ତୁଳା ସବୁ ବାହାରେନି, ସେମିତି ହେଇଯାଇଛି। ତାକୁ ତିନି ଚାରି ଥର ଧୋଇଲା ପରେ ବି ଲାଷ୍ଟକୁ ବାଧ୍ୟ ହେଇକି ଶୁଖେଇକି ଖରାରେ ଦେଖେଇ ଦେଇଛି। ତ କ'ଣ ହେବ କେଜାଣି, ମୁଁ ଭାବୁଛି ଖରାରେ ଦେଖେଇ ସାରିଲା ପରେ, ଶୁଖିଗଲା ପରେ ତାକୁ ଝାଡ଼ିଦେଲେ ଝଡ଼ି ପଡ଼ିବ ବୋଧେ କି କ'ଣ ହେବ କେଜାଣି। ସବୁ ଲୁଗା ଗୁଡ଼ା ସେମିତି ରୁମା ହେଇଯାଇଛି, ମାନେ ଏତେ ବିରକ୍ତି ଲାଗୁଥିଲା ସତରେ। ଚାରି ପାଞ୍ଚ ଥର ଧୋଇଲି ତାକୁ ପୁଣି ଲୁଗାକୁ। ତ ଏବେ ତ ଜଷ୍ଟ ଗାଧେଇ ପାଧେଇକି ଆସିଲି। ଖାଇବାରେ କ'ଣ ଅଛି ଚାଲନ୍ତୁ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ମୋର ଫୁଲକୋବି ଆଳୁ ରସା, ତା ସହିତ ରୁଟି। ରୁଟି ଦୁଇଟା ଖାଇବି ମୁଁ। ଆଉ ଏଇ ଯେ ଫୁଲକୋବି ଆଳୁ ରସା ଦେଉଛନ୍ତି, ଫୁଲକୋବି ଖଣ୍ଡେ ଅଛି, ଆଉ ସବୁ ଆଳୁ ଆଳୁ ଆଉ ଝୋଳ ଅଛି। ମୋତେ ଟିକେ ଖାଇବାରେ ନା ଆଳୁ ଝୋଳ ଖାଇବାକୁ, ଆଳୁଦମ ଖାଇବାକୁ ଭଲ ଲାଗେ। ସେଥିପାଇଁ ଫୁଲକୋବି ଖଣ୍ଡେ ଆଣିକି ଆଳୁକୁ ସବୁ ବାଛିକି ନେଇ ଆସିବି, କାରଣ ସିଏ ଖାଇବେନି। ବାକି ଗୁଲୁନ ତ ସେଇ ଆଳୁ ଟିକେ ପ୍ରିୟ, ଆମେ ଟିକେ ଆଳୁ ପ୍ରିୟ ବୋଲି ଆମେ ଆଳୁକୁ ବାଛିକି ନେଇ ଆସୁ, ଫୁଲକୋବିକି ତାଙ୍କୁ ଦେଇଦେଉ ଖାଇବା ପାଇଁ, ଆମ ମା ପୁଅ। ଆଳୁଦମ ଖାଇବାକୁ କାହା କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବେ ତ। ମାନେ ବିଶେଷ କରି ଭଉଣୀମାନଙ୍କର, ଭାଇ ଭଉଣୀ ଯେ ୟୁଟ୍ୟୁବ୍ରେ ରହିଲେ ଆମେ ସବୁ, ତ ଭଉଣୀମାନଙ୍କର ବେଶୀ ପ୍ରିୟ ହେଇଥିବ ଆଳୁଦମ, କାରଣ ଆଳୁଦମ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଳୁ କଷା, ଆଳୁଦମ, ଆଳୁ ଉପରେ ସବୁ ଆଇଟମ୍ ଭଲ ଲାଗେନି ଖାଇବାକୁ? ମୋତେ ତ ବହୁତ ହି ଭଲ ଲାଗେ। ଏବେ ଚାଲ ଟିକେ ଖାଇଦେବା, ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲାଣି। ଏବେ ଟାଇମ୍ ହେଲାଣି 1:30 ପାଖାପାଖି। ତ ଅଳ୍ପ କିଛି ରୋଷେଇ ଥିଲା, ଯାହାକି ମୁଁ ସାରି ଦେଇକି ଆସିଲି। ଏବେ ଯିବି ସିଲେଇ କରିବା ପାଇଁ ବସିକି, ମାନେ ଏବେଠୁ 1 ବାଜିଲାଣି, ତ ରାତି ପର୍ଯ୍ୟନ୍ତ ସିଲେଇ ଷ୍ଟାର୍ଟ ହେବ। ଆଜି ଟିକେ ଲେଟ୍ ହେଇଗଲା, ନହେଲେ ସକାଳୁ ପ୍ରାୟ ଟାଇମ୍ରେ ମୁଁ ବସିକି ଗୁଲୁନ ପଳେଇଲା ପରେ କରେ। ବାକି ଆଜି ଟିକେ ଟାଇମ୍ ହେଲାନି, ସେଥିପାଇଁ କରିପାରିଲିନି। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଅଛି। ସବୁବେଳେ ତ ମାନେ ସବୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରେ, ସୁଖ ହଉ ଦୁଃଖ ହଉ ଯାହା ବି ହଉ। ତ ଆଜି ଯେଉଁ ସେୟାର କରିବି ସେଇଟା ଗୋଟେ ସ୍ପେଶାଲ୍, ମାନେ ମୋ ପାଇଁ ତ ସ୍ପେଶାଲ୍। ବାକି ମାନେ 12 ବର୍ଷ ଭିତରେ ବୋଧେ, ମାନେ 12 ବର୍ଷ ଭିତରେ ଯାହା ହେଇନି, ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ସେଇଟା ହେଇଛି। ତ ସେଇଟା କ'ଣ ଜାଣିବାକୁ ଚାହୁଁଛନ୍ତି କି? ତ ମୁଁ କହିଦେଉଛି, ଶୁଣନ୍ତୁ। ମାନେ ମୋ ବାହାଘରକୁ 12 ବର୍ଷ ହେଲାଣି। ତ 12 ବର୍ଷ ଭିତରେ ପତିଦେବ ତାଙ୍କର ଆଜି ଯାଏ ଗୋଟେ ବି ଜିନିଷ ମୋ ପାଇଁ କେବେ ବି ଆଣନ୍ତିନି। ସେ କୁହନ୍ତି କି ତୁ ଯା, ତୋର ପସନ୍ଦ କର, ତୁ ତୋର ନେଇକି ଆସେ। ମୁଁ ଯାଇପାରିବିନି କି ମୁଁ ଆଣିପାରିବିନି। ଯିବି ସାଙ୍ଗରେ, କିନ୍ତୁ ଗାଡ଼ିରୁ ଓହ୍ଲେଇବେନି, ଗାଡ଼ିରେ ବସିକି ରହିବେ। ତ ମାନେ ବୋରିଂ ପତି ମୋର, ବୋରିଂ ହଜବେଣ୍ଡ। ତ ସେଇଥିପାଇଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ କାଲି ସେ ଭଦ୍ରକ ଯାଇଥିଲେ, ମାନେ ମୋ ମାପରେ ପୁରା ଠିକ୍ଠାକ୍ କରିକି ମୋ ପାଇଁ ଗୋଟେ ଜୋତା ନେଇକି ଆସିଛନ୍ତି। ମାନେ ସିଏ ଦେଖୁଛନ୍ତି ମୁଁ 2 ବର୍ଷ ହେଲା ଗୋଟେ ସ୍ଲିପର୍ ପିନ୍ଧୁଛି। ମାନେ ମୋର ଗୋଟେ ନୀତି କ'ଣ ସାଙ୍ଗମାନେ, ତାର ଅର୍ଥ ନୁହଁ କି ମୋର ଆଉ ଜୋତା ନାହିଁ। ଜୋତା ଅଛି ଦୁଇ ତିନି ହଳ, କିନ୍ତୁ ସେଇ ସ୍ଲିପର୍ଟା ମୋର ବହୁତ ହି ପସନ୍ଦ। ଛିଡ଼ି ଯାଉ ବରଂ ମୁଁ ତାକୁ, ଆଉ ମୋର ଯେଉଁଟା ବହୁତ ପସନ୍ଦ ନା, ମୁଁ ତାକୁ କେବେ ବି ଛାଡ଼ିବିନି। ଏଇଟା ଗୋଟେ ମୋର ଗୋଟେ ଭଲ ଗୁଣ କି ଖରାପ ଗୁଣ ମୁଁ କହିପାରିବିନି, କିନ୍ତୁ ମୋର ଯେଉଁ ଜିନିଷଟା ପସନ୍ଦ ନା, ମୁଁ ତାକୁ ଲାଇଫ୍ରେ କେବେ ବି ଛାଡ଼ିପାରିବିନି। ସେଥିପାଇଁ ସେ ଜୋତାଟା ମୋତେ ପିନ୍ଧିବାକୁ ବହୁତ ହି, ସେ ସ୍ଲିପର୍ଟା ବହୁତ ହି ଭଲ ଲାଗେ, ମାନେ ମୋତେ କମ୍ଫର୍ଟେବୁଲ୍ ଲାଗେ। ମୁଁ ସେ ହିଲ୍ ଫିଲ୍ ପିନ୍ଧିପାରେନି, ସ୍ଲିପର୍ ପିନ୍ଧେ ସବୁବେଳେ। ତ ସେଇ ସ୍ଲିପର୍ଟା ମୋର ବହୁତ ହି ପସନ୍ଦ। ତାକୁ 2 ବର୍ଷ ହେଲା ପିନ୍ଧୁଛି, ଛିଡ଼ିଗଲାଣି, ତଥାପି ତାକୁ ଛାଡ଼ୁନାହିଁ, ମୁଁ ପିନ୍ଧୁଛି। ତାଙ୍କ ମନକୁ କ'ଣ ଆସି ଯାଇଥିଲେ, ଗୁଲୁନ ପାଇଁ ବି ଆଣିଛନ୍ତି, ମୋ ପାଇଁ ଗୋଟେ ସ୍ଲିପର୍ ନେଇକି ଆସିଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ 12 ବର୍ଷ ଭିତରେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ଲିପର୍ଟା, ମାନେ ଜୋତାଟା ଆଣିଛନ୍ତି। ମୁଁ ଦେଖିଦେଇକି ମୁଁ କହିଲି, ମୁଁ କାଲିକି ମିଠା ବାଣ୍ଟିବି। ତାଙ୍କୁ ଚିଡ଼େଇବା ପାଇଁ ଟିକେ କହିଲି, ମୁଁ କାଲିକି ମିଠା ବାଣ୍ଟିବି ସମସ୍ତଙ୍କୁ। କହିଲେ କାହିଁକି? କହିଲି, ତୁମେ ମୋ ପାଇଁ ଜୋତା ନେଇକି ଆସିଛ। ମାନେ ତାଙ୍କୁ ଚିଡ଼େଇବାକୁ ଭଲ ଲାଗେ। ବାକି ମାନେ ମୋତେ ଖୁସି ଲାଗିଲା ଯାହା ବି ହଉ, କାହିଁକିନା ସେ କେବେ ବି ମୋ ପାଇଁ କିଛି ବି ଆଣନ୍ତିନି।
ଖାଇବା ଜିନିଷ ଆଣନ୍ତି, ବାକି କିଛି ଗିଫ୍ଟ ଦେବା, କିଛି ମାନେ କୁଆଡ଼େ ସାଙ୍ଗ ହେଇକି ଯିବା, ସେମିତି ତାଙ୍କର ଏତେ ନାହିଁ। ତାଙ୍କର ଦୋକାନ ମାନେ ତାଙ୍କ କାମ ଭଲ ତ ସେ ଭଲ। ତ ଏଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଜୋତାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଇଏ ହେଲା ସେଇ ସ୍ଲିପରଟା ଯେଟା ମୁଁ କହୁଥିଲି, ଯେଉଁଟା ଆଣିଛନ୍ତି। ବାକି ଆଣିଛନ୍ତି ସେତିକି ବହୁତ ବହୁତ ଭଲ, ମାନେ ବହୁତ ଧନ୍ୟବାଦ। ଆଣିକି ଭଲ ଦେଖାଯାଉ କି ନ ଦେଖାଯାଉ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ କହିଲି ନା ସାଙ୍ଗମାନେ? ଦ୍ୱିପହରେ ଖାଇବା ସରିଲା ପରେ ଟିକେ ଗଡ଼ି ଯାଇଥିଲି, ମାନେ ଶୋଇନଥିଲି, ଜଷ୍ଟ ମୋବାଇଲ ଟିକେ ଦେଖୁଥିଲି। ତ ଆଖି ଟିକେ ଟିକେ ଲାଗିଯାଉଥିଲା। ଖାଇସାରିଲା ପରେ ମୋବାଇଲ ଦେଖିଲେ ନିଦ ଟିକେ ଟିକେ ପଳେଇ ଆସେନି କି? କିନ୍ତୁ ଶୋଇଲିନି, କାରଣ ମୁଁ ଶୋଇବି ଯଦି ନା ତ କାମ ସବୁ ଲେଟ୍ ହେଇଯିବ, କାମ ସବୁ ସାରିବାକୁ ପଡ଼ିବ। ସେଇଥିପାଇଁ ଶୋଇନଥିଲି। ତ ମନେ ପଡ଼ିଗଲା, ଫ୍ରିଜରେ କାଲି ପତିଦେବ ଆଣିଥିଲେ ସୋନପାମ୍ପୁଡ଼ି ମିଠା ଅଛି। ତ ଦେଖନ୍ତୁ, ସୋନପାମ୍ପୁଡ଼ି ମିଠା ଧରିକି ମୁଁ ବସିଯାଇଛି। ଆକ୍ଚୁଆଲି ମୋତେ ଏ ମିଠା ଖାଇବାକୁ ଜମା ବି ପସନ୍ଦ ନୁହଁ। ତଥାପି ମାନେ ଶୋଇକି ଉଠିଲା ପରେ ଟିକେ ପାଟିରେ କ'ଣ ଟିକେ ପକେଇଦେଲେ ଭଲ ଲାଗେନି? ମୋତେ ତ ବହୁତ ହି ଭଲ ଲାଗେ। ମାନେ ଶୋଇକି ଉଠିଲା ପରେ କ'ଣ ଟିକେ ପାଟିରେ ଅଳ୍ପ କିଛି ଉପରେ ପାଟିରେ ପକେଇଦେବା। ତ ସେଇଥିପାଇଁ ୟାକୁ ଖାଇବା ଆଉ ନହେଲେ ମୋର ସୋନପାପୁଡ଼ି ମିଠା ଜମା ବି ପସନ୍ଦ ନୁହଁ। ତ ମୋର ହେଲା ରସଗୋଲା, ରସଗୋଲା ଖାଇଦେବି। ଦୋକାନ ପୂଜା କିଏ କରିଥିଲେ, ତାଙ୍କୁ ଦେଇଥିଲେ ଗୋଟେ ପ୍ୟାକେଟ୍ଟେ ଖାଇବାକୁ, ଘରକୁ ନେଇ ଆସିଲେ। ତା ଦେହରୁ କାଲି ଆଣିଲା ପରେ ନା, ଗୁଲୁନର ଭାରି ପସନ୍ଦ ଏ ମିଠା, ସେ ଅଧେ ଖାଇଦେଇଛି, ତ ଥିଲା ଟିକେ।
ଜୟ ଜଗନ୍ନାଥ। ମୁଁ ହେଉଛି ଆଜି କ'ଣ କରୁଛି?
ନେଲ୍ ପେଣ୍ଟ କରୁଛି।
ନେଲ୍ ପେଣ୍ଟ କରୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେ ପୁଣି ଛୁଞ୍ଚିରେ ଟ୍ରାଏ କରୁଛି। ଡାହାଣ ବାମ ପଟେ କରିସାରିଲିଣି, ଦେଖିଦେବି ଭଲସେ। ଭଲ ଲାଗିଥିବେ ଟିକେ ଲାଇକ୍ କରିଦେବେ। ଟ୍ରାଏ କରୁଛି ନୂଆ ନୂଆ।
ସବୁ କିଛି ନୂଆ ଆଉ।
ହଁ, ଆଉ ଆଣ୍ଟି ସେପଟେ ସିଲେଇ କରୁଛନ୍ତି। ଆଣ୍ଟି ତାଙ୍କ କାମରେ, ମୁଁ ମୋ କାମରେ, କ୍ୟାମେରାମ୍ୟାନ୍ କ୍ୟାମେରାମ୍ୟାନଙ୍କ କାମରେ ଲାଗିଛନ୍ତି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରି ଜଣାନ୍ତୁ। ଏ ବ୍ୟସ୍ତ ବହୁଳ ଜୀବନରେ କିଏ କ'ଣ କରୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଆଉ ସରସ୍ୱତୀ ପୂଜାରେ କିଏ କିଏ କ'ଣ କ'ଣ ସପିଂ କରନ୍ତି ସେସବୁ ବି ଜଣାନ୍ତୁ। ଆଉ କାହା ଘରେ ସରସ୍ୱତୀ ପୂଜା ବସୁଛି ସେଟା ବି କହିବେ, ମୁଁ ବହି ଦେଇ ଦେଇଯିବି। ମଜା କରିଥିଲି, ଯିବି। ବହୁତ ସହଜ, ଏଗୁଡ଼ାକ କଲେ ବହୁତ ସହଜ ଲାଗିବ।
ତମେ ଶିଖିଛ?
ମୁଁ ନା, ମୁଁ ଏ ଆଣ୍ଟିଙ୍କ ପାଖକୁ ସବୁ ଦେଖେଉଛି।
ସେ ଯୋଉ ତମ ଘର ଆଗରେ ନା?
ଆଣ୍ଟି ଆଣ୍ଟିଙ୍କ ବ୍ଲାଉଜ ସିଲେଇ କରୁଛନ୍ତି।
ସମସ୍ତଙ୍କର କରିବା ସହିତ ନିଜର ବି ଯତ୍ନ ନେବା ଦରକାର କି ନାହିଁ? ନିଜ କଥା ବି ବୁଝିବା ଆବଶ୍ୟକ।
ଏଟା ପ୍ଲେନ୍ ବ୍ଲାଉଜ। ମୋର ଶାଢ଼ୀ ଛଅଟା ଖଣ୍ଡେ ଆହୁରି ଅଛି, ନିଜର ହବ, ମାନେ ଫ୍ୟାନ୍ସି ଶାଢ଼ୀଟା ବ୍ଲାଉଜ ଏଇଟା।
ମୋର ଆଣ୍ଟି ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ।
ଲୋକଙ୍କ ଜଣକ ଆମେ ଆଣ୍ଟି ସେପଟେ।
ଆଉ ସରସ୍ୱତୀ ପୂଜାରେ, ସରସ୍ୱତୀ ପୂଜା ପାଇଁ କ'ଣ କ'ଣ ସପିଂ କରୁଛନ୍ତି ଟିକେ କମେଣ୍ଟରେ କହିବେ।
କହିବେ, ନିହାତି କହିବେ।
ଆଉ ସରସ୍ୱତୀ ପୂଜାରେ ଟ୍ରାଏ କରିବେ ଟିକେ ଧଳା ପିନ୍ଧିବା ପାଇଁ, ଶ୍ୱେତ ରଙ୍ଗ ପିନ୍ଧିଲେ ଟିକେ ଭଲ ଲାଗେ ନା ଆଣ୍ଟି?
ହାତରେ ନେଲ୍ ପେଣ୍ଟ ଟିକେ ଦେଖ। ଅଗାଡୁ ଟିକେ ଟିକେ ଲଗେଇ ଦେଇଛି।
ଇଏ ପତଳା ହାତରେ କ'ଣ ଦେଖାହବ?
ଖାଇବା ପାଇଁ ଗୁଡ଼ ଧରୁଛନ୍ତି।
ମୁଁ ଦେଖ।
ମୁଁ ଦେଖା, ହଁ, ଏଇ
ଏ ଛୁଆଟା କିଏ ଗୋଟେ ଆଇଛି ସେପଟରୁ ନା, ସେଠି ଆଣ୍ଟିଙ୍କ ଗୁଡ ଧରୁଛି। ଆଣ୍ଟି ଟିକେ ମାଗଣା।
ହଁ, ଚା ପିଇବା ପାଇଁ ଗୁଡ଼ ଧରୁଛନ୍ତି।
ଯାହା ବନେଇ ଧୋଇଦେବୁ।
ଏ ବ୍ୟକ୍ତି ଜଣକ ମନା କରୁଛନ୍ତି।
10 ଟଙ୍କା ଦେବି, ଚାଲ।
ହଁ, 10 ଟଙ୍କା ଦେବି।
ଅଛି ଅଛି, ମୋର ଆଣ।
ମୁଁ ଗ୍ୟାସ୍ ପାଖରେ ସାଇଡ୍ କରିଦିଏ ସେ, ଚାଲ।
ସକ୍ସେସ୍। ଏ ବ୍ୟକ୍ତି ଜଣକ କାହିଁକି ଚା ପିଇବେନି ବୋଲି ମନା କରୁଥିଲ?
କାଇଁ, ମୁଁ ତ ଚା ପିଇବି କହୁଛି।
ନା, ତାଙ୍କୁ ବନେଇବା ପାଇଁ କାହିଁ ମନାଉଥିଲ?
କାହିଁକି ନା ଆଣ୍ଟି ଟିକେ ଭଲ ଟେଷ୍ଟ ବନାନ୍ତି।
ଆଉ ସେମାନେ ବନେଇ ପାରିବେନି? ହଉ, ଆଣ୍ଟି ଗଲେ ଚା ବନେଇଦେ।
ଗୋଟେ ପାକିସ୍ତାନ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ପାଖାପାଖି 8:30 ପାଖାପାଖି। ତ ସିଲେଇ କରୁଥିଲି ସନ୍ଧ୍ୟାବେଳେ ଟିକେ। ଏବେ ଟିକେ ମାନେ ଯେଉଁ କାମଟା ମୁଁ କରୁଥିଲି ସେଇଟା ଶେଷ କରିଦେଲି। କରିସାରିଲା ପରେ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଗଲି। ତ ଦିନସାରା କ'ଣ ସେମିତି କିଛି ସ୍ପେଶାଲ୍ ନଥିଲା, ତ ଦିନସାରା କାମ ଭିତରେ ଥିଲା। ତାପରେ ରୋଷେଇବାସ, ଖାଅ, ପିଅ, ଶୁଅ। ତ ଏବେ ଟିକେ ଟିକେ ଗରମ ହେଲାଣି ନୁ, ମାନେ ତାହେଲେ ମୁଁ ଯେ ରୁମ୍ରେ ରହୁଛି ସେଠି ଫ୍ୟାନ୍ ଲାଗିନାହିଁ। ତ ପତିଦେବକୁ କହିବାକୁ ପଡ଼ିବ, ଫ୍ୟାନ୍ ଲଗାଅ ଜଲ୍ଦି ଜଲ୍ଦି। କହିବେ ପଇସା ଦେଉନୁ। ତ ଚାଲନ୍ତୁ ସିଲେଇ ବିଷୟରେ କଥା ହେବା। ତ ଆଜିର ମାନେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଲଟକନ୍ର ଡିଜାଇନ୍ ଶିଖେଇବି। ବହୁତ ହି ସିମ୍ପଲ୍ ହେଲା, ବହୁତ ହି ସିମ୍ପଲ୍, କିନ୍ତୁ ଆପଣମାନଙ୍କର ବହୁତ କାମରେ ଆସିବ। ମାନେ ଥରେ ଦେଖିଲେ ଏ ଭିଡ଼ିଓଟା ନା, ଥରେ ଦେଖିଲେ ସିଲେଇ ନ ଶିଖିଥିବା ଲୋକ ବି ସିଲେଇ କରିଦେବ। ଜଷ୍ଟ ନର୍ମାଲ୍, ବେଶୀ ବି ଫ୍ୟାନ୍ସି କାମ ହେଇନାହିଁ, ବଟ୍ ଏଇଟା ଆପଣମାନଙ୍କୁ ଶିଖେଇବା ପାଇଁ କେବଳ ଏଇଟା ମୁଁ ବନଉଛି। ଆଉ ସେମିତିକା ଏମିତିକା ଲଟକନ୍ର ଡିଜାଇନ୍ ନା, ତ କେବଳ ମୁଁ ମୋର ଲଗାଏ। ଏମିତି ଯେଉଁମାନେ କୁହନ୍ତି କି ଆମର ବେଶୀ ବଡ଼ କରିବନି, ଛୋଟ ସାଇଜ୍ର କରିବ, ତ ମୁଁ ସେଇମାନଙ୍କ ପାଇଁ ଲଗାଏ। ଆଉ ଯେଉଁମାନେ ଲଙ୍ଗ୍ ଲଟକନ୍ ପାଇଁ ସଜେଷ୍ଟ କରନ୍ତି କି ଆମର ଏଇଟା ଦରକାର ବୋଲି, ତ ମୁଁ ସେଇମାନଙ୍କର ବନାଏ। ନହେଲେ ନାହିଁ ନର୍ମାଲ୍ ଲଟକନ୍ ମୁଁ ଏମିତି ମାନେ ଯେଉଁମାନେ କୁହନ୍ତି ଆମର ଡୋରି ଲଟକନ୍ ଲଗାଇବ, ତ ମୁଁ ସମସ୍ତଙ୍କର ଏମିତି ହିଁ ଲଗାଏ। ମାନେ ନର୍ମାଲ୍ ଲଟକନ୍ଟା କେମିତିକା ଆମର ଏମିତି ଚାରିକୋଣିଆ ନେଇଯିବ, ତାକୁ ଦୁଇ ଭାଙ୍ଗ କରିଦେବ, ଏମିତି ସିଲେଇ କରିଦେବ। ଏଇଟା ମାନେ ସେମିତିକା ଦେଖିବାକୁ, କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ୟା ଦେହରେ ଗୋଟେ ସୂତା ବି ଏପଟ ସେପଟ ପାଇବେନି କି ଦେଖାଯିବନି କି ଏଇଟା ସିଲେଇ ସବୁ ପୁରା ଭିତରକୁ ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା, ଆମେ ଗୋଟେ ଲଟକନ୍ ଶିଖିବା। ଏବେ ସୁଦ୍ଧା କହି ରଖୁଛି, ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଶେଷ ଯାଏ ଦେଖିବେ। ଆଉ ନିହାତି 2 ଥର କି 3 ଥର ଦେଖିବେ, ଦେଖିଲେ ଯାଇକି ବୁଝିପାରିବେ। ଯେଉଁମାନେ ଶିଖିଲେଣି ବ୍ଲାଉଜ୍ ବା ସିଲେଇ, ସେମାନେ ସାଙ୍ଗେ ସାଙ୍ଗେ ଧରିନେବେ। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ନା, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। 2ରୁ 3 ଥର ଦେଖିଲେ ସେଇଟା ମାନେ ଆପଣମାନେ ବି ଭାବିବେ କି ଆମ ଭିଡ଼ିଓରେ ଭ୍ୟୁ ଯିବ ବୋଲି 2ରୁ 3 ଥର ଦେଖିବା କଥା କହୁଛି। ସେମିତି ନାହିଁ, ଆପଣ ସେଇଟାକୁ ଦେଖିଲେ ଭଲସେ ଶିଖିପାରିବେ। ଆପଣଙ୍କ ଭଲ ପାଇଁ ହିଁ ମୁଁ କହୁଛି, ହେଲା। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଲଟକନ୍ ବନେଇବା ପାଇଁ ମୁଁ ତାର ଅଲରେଡ଼ି ଡୋରି ନେଇ ନେଇଛି। ଏଇ ହେଲା ତାର ଡୋରି। ତ ଏଇଟା ଟିକେ ମୋଟା ଅଛି, ଯେହେତୁ କଟନ୍ କପଡ଼ା ନା, ତ ଓଲଟେଇବାକୁ ଅସୁବିଧା ହେଉଥିଲା, ସେଇଥିପାଇଁ ତ ମୁଁ ଟିକେ ମାନେ ମୋଟା କରିଦେଇଛି। ବାକି ୟାର ଏମିତି ଗୋଟେ କପଡ଼ା ନେବା, ତ 2ଟା କପଡ଼ା ନେବା। ମୁଁ ଗୋଟେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି, ଆପଣମାନେ 2ଟାରେ କରିବେ। ତ ଏଇଟା ଦେଖନ୍ତୁ, ଏଇଟା ମୋର କେତେ ଅଛି ନା 3.5 ଇଞ୍ଚ କି ଟିକେ ଅଧିକା ଅଛି। ଏଇ ଅଧିକାଟା ଆମେ କାଟିକି ବାହାର କରିଦେବା, କିନ୍ତୁ ଆମେ ନେବା 3.5 ଇଞ୍ଚରେ। ଏପଟଟା ଦେଖନ୍ତୁ 3.5 ଇଞ୍ଚ ଅଛି, ଏଇ ପଟଟା 3.5 ଇଞ୍ଚକୁ ଟିକେ ଅଧିକା ଅଛି। ଚାହିଁଲେ 4.5ରେ ନେବେ, 4ରେ ନେବେ, ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଏମିତି ଗୋଟେ କପଡ଼ା ନେବେ। ନେଇସାରିଲା ପରେ ତ କ'ଣ କରିବେ ନା, ଏଇ ଜାଗାରେ ଏମିତି ରଖିବେ, ମାନେ ଏଇ ଯେଉଁ କୋଣକୁ ଏଇ ଯେଉଁ କୋଣ ଏମିତି ରଖିବେ। ରଖିସାରିଲା ପରେ ଏମିତି ଏଟାକୁ ବୁଲେଇବେ, ବୁଲେଇବେ, ଏଇ କୋଣକୁ ଏଇ କୋଣ ଯେମିତି ରହୁଥିବ। ରହିଲା ପରେ କ'ଣ କରିବେ ନା, ଏଇ ଜାଗାରେ ଆମେ ଗୋଟେ ସିଲେଇ ପକାଇ ଆଣିବା। ଏଇଠୁ ସିଲେଇ ପକାଇବା ଏମିତି ଭାବେ, ଏଇଠୁ ଆରମ୍ଭରୁ ସିଲେଇ ପକାଇବା। ପକାଇକି ଏଠି କୋଣ ପାଖରୁ ଶେଷ କରିବାନି, ଏଇଠୁ ପୁଣି ଏମିତି ତେର୍ଛେଇକି ଏଇଠୁ ହିଁ ଶେଷ କରିବା। ଏଇଠି ଖଣ୍ଡେ ଟିକେ ଫାଙ୍କା ରଖିବା, ଏତିକି ଯା ରଖିସାରିକି ଏତିକି ଯାଏ ଆମେ କ'ଣ କରିବା ନା ସିଲେଇ କରି ଆଣିବା। କେମିତି ସିଲେଇ କରିବା? ଏଇ ଯେ କୋଣ କରିଛନ୍ତି ଆମେ, ହେଲା, ଏମିତି ଭାବେ ସିଲେଇ କରିକି ଆଣିବା ଏଇ ଗାର ଉପରେ। ଆଣିସାରିଲା ପରେ ପୁଣି ଏଇ ଗାର ଆଣିବା, ଆଣିକରିନା ଏଇଠି ହିଁ ଶେଷ କରିବା। ଏତିକି ଫାଙ୍କା ଛାଡ଼ିବା ଆମେ। କାହିଁକି ଫାଙ୍କା ଛାଡ଼ିଲେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଇଏ ଗୋଟେ ପ୍ରକାର ଲଟକନ୍, ଆଉ ଏଇଟା ବହୁତ ସହଜ ବନେଇବା। ଆଉ ଯେଉଁମାନେ ନୂଆ ଶିଖୁଥିବେ ନା, ଏଇ ଲଟକନ୍ଟା ତାଙ୍କ ପାଇଁ ବହୁତ କାମରେ ଆସିବ। ଗୋଟେ ଡବଲ୍ ସିଲେଇ ପକାଇଦେବା। ଏତିକି ଆମେ ଫାଙ୍କା ଛାଡ଼ିଛନ୍ତି। ଏଇ ଦେଖୁଛନ୍ତି, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ। ଏଇ ଯେ ମଝି କୋଣଟା ରହିଲା, ଏଇ ମଝି କୋଣ କ'ଣ କରିବା ନା, ଏଇ ମଝି କୋଣ ଟିକେ, ଏଇ ଯେ ଫାଙ୍କା ଅଛି, ଏଇଟିକି ବାହାର କରିବା ପାଇଁ ଟ୍ରାଏ କରିବା। ଏମିତି ଗୋଟେ ସ୍କ୍ରୁ ଡ୍ରାଇଭର ନେଇଯିବେ, ନହେଲେ ଗୋଟେ ଛୋଟ କିଛି ନେଇଯିବେ। ହେଲା, ନେଇସାରିଲା ପରେ ଏଇଟା ଦେଖିଲେ ଏଇ ଉପରକୁ ଏପଟିକି ବାହାରି ଆସିଲା। ଏଟାକୁ ଏମିତି ରଖିବା। ଏଇ ଯେ ଦେଖୁଛନ୍ତି, ଯେଟା ଆମେ ସିଲେଇ ଯେଉଁ ଏତିକି ଛାଡ଼ିଥିଲେ, ସେଇଟାକୁ ଏମିତି ପଲଟେଇବା। ହେଲା, ପଲଟେଇବା, ପୁରା ପଲଟେଇବାନି, ଏଇ କୋଣ ଯାଏ ପଲଟେଇବା। ଏଇ କୋଣରେ ଯେମିତି ଭାବେ ଏଇଟା ରହିଛି, ଯେମିତି କୋଣଟା ରହିଛି, ଏଇ କୋଣଟାକୁ ବି ସେମିତି ରଖିକି କ'ଣ କରିବା ନା ଆମେ ସିଲେଇ କରିଦେବା। ଯେଉଁ ଫାଙ୍କା ଯେତିକି ରଖିଥିଲେ ଆମେ ସେତିକି ସିଲେଇ କରିଦେବା। ଇଏ ସରିଲା ପରେ ୟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏମିତି କଲେ ଲଟକନଟା କ'ଣ ହେବ, ଆମର ଭିତର ପଟରେ ବି ଦେଖନ୍ତୁ ଟିକେ ବି ସୂତା ଦେଖାଯାଉନି, ଉପର ପଟରେ ବି କିଛି ବି ଦେଖାଯାଉନି। କିନ୍ତୁ ଆମେ ଯେଉଁ ସିଲେଇ କରୁଛୁ ନା ଗୋଟେ ଏମିତି ତିନି ଗୁଣିଆ କରିକି, ସପୋଜ ଏଇଟା ଗୋଟେ କପଡ଼ା, ତ ଏଇଟା କ'ଣ କଲେ ଏମିତି ଭାବେ ନେଉଛନ୍ତି, ଏମିତି ଭାବେ ନେଇକି ଏଇଠି ରଖୁଛନ୍ତି, ଏଟାକୁ ରଖୁଛନ୍ତି ଏମିତି ଏମିତି ଭାବେ ରଖିକି ଏଇଠୁ ଏମିତି ସିଲେଇ କରି ଆଣୁଛନ୍ତି। ଏମିତି ଏମିତି କଲେ କ'ଣ ହେବ ନା, ଏଇ ଯେ ସିଲେଇ କାଟି ସାରିଲା ପରେ ଯେଉଁ କପଡ଼ା ଗୁଡ଼ା ବଳେଇବ ନା, ସେଟା ଭିତର ପଟକୁ ଦେଖାହେବ, ମାନେ ଦେଖାହେବ, ସେଟା ଟିକେ ଭଲ ଲାଗେନି। ଯେଉଁଥିପାଇଁ କି ଏଇଟା ଗୋଟେ ନୂଆ, ଏବେ ନୂଆ ବାହାରିଛି କି ଏମିତି ଉପାୟରେ ବି ଆମେ ଏମିତି ସିଲେଇ କରିପାରିବା। ତ ଏମିତି କଲେ ସୁନ୍ଦର ବି ଲାଗୁଛି। ତା ସହିତ କିଏ ଦେଇଛନ୍ତି ଶାଢ଼ୀଟା?
ତମ ପାଖରେ ପାଇପିଂ ପାଇଁ ଆଣିତେ।
ମୋତେ ଫ୍ୟାନ୍ସି ଶାଢ଼ୀ ଭଳିଆ ଦେଖାଗଲା। ତ ଇଏ ହେଲା ଗୋଟେ, ଏଇ ଦୁଇଟା ଯାକ କରିଦେଲି। ମୁଁ ଏବେ ଯେଉଁ ଲଟକନର ଡିଜାଇନଟା ଦେଖେଇଲି, ତ ସେଇଟା ମୋତେ ନିହାତି କମେଣ୍ଟ କରିକି କହିବେ, ସେଇଟା ଆପଣଙ୍କୁ ସହଜ ଲାଗିଲା କି ନାହିଁ ଆଉ ସୁନ୍ଦର ଲାଗିଲା କି ନାହିଁ। ଆପଣମାନେ ବିଶ୍ୱାସ କରିବେନି, ତ ଏଇଟା ମୋ ବ୍ଲାଉଜ୍ ହେଲା। ମୁଁ ଯେହେତୁ ମୋର ଟିକେ କିଣା ବ୍ଲାଉଜ୍ରେ କାନ୍ଧ ଗୁଡ଼ାକ ଏମିତି ଗଳିଯାଏ, ଯେଉଁଥିପାଇଁ କି ମୁଁ ତ ନିଜେ ସିଲେଇ ଶିଖିଛି ନା, ତ ମୁଁ ଯେଉଁ ଶାଢ଼ୀରେ, ନର୍ମାଲ୍ ଶାଢ଼ୀରେ, କଟନ୍ ଶାଢ଼ୀରେ ଯେଉଁ ବ୍ଲାଉଜ୍ ଗୁଡ଼ା ପିନ୍ଧେ, ସେଇଟା ମୁଁ ମାର୍କେଟରୁ କପଡ଼ା କିଣି ଆଣେ, ଯେଉଁ କଟନ୍ କପଡ଼ା, ତାପରେ ମୁଁ ତାକୁ ସିଲେଇ କରେ, ସିଲେଇ କରିକି ହିଁ ପିନ୍ଧେ। ଏଇଥିପାଇଁ ସିଲେଇ କରିକି ପିନ୍ଧେ, ମୋର ସେଥିରେ କାନ୍ଧ ଗଳିବନି, ମୁଁ ଚାହିଁଲେ ଫିତା ବି ଲଗେଇ ପାରିବି। ତ ଏଇଟା ଗୋଟେ ରେଡ଼୍ କଲର୍ର ମୁଁ ଆଣିଥିଲି, ମାନେ ଏଇ ଯେଉଁ କପଡ଼ାଟା, ତ ଏ ଥିଲା ମାନେ ପିସ୍ ଆମର ବି ମାର୍କେଟରେ ବିକ୍ରି ହୁଏ। ତ ବ୍ଲାଉଜ୍ ପିସ୍ ଗୋଟା ମାନେ ପ୍ୟାକେଟ୍ ଧରିବା, ଯେମିତି ଶାଢ଼ୀ ଫଲ୍ ସେମିତି। ତ ସେମିତି ମୁଁ ଏଇ କପଡ଼ାଟା ଆଣିଥିଲି। ଏ ଦେଖନ୍ତୁ, ଏଇଟା ସେ ଡବଲ୍ କଟରର ବ୍ଲାଉଜ୍। ତ ଏଇଟା ଡିଜାଇନ୍ କ'ଣ ଦେଖିବି, ସେଥିପାଇଁ ଆପଣମାନଙ୍କୁ ସିମ୍ପଲ୍ ଯେହେତୁ କରିଛି। ଆଉ ବେକଟା କରିଛି ପୁରା ଗୋଲ, କିଛି ବି ନାହିଁ। ଆଉ ଏଇଟା ବି ମୁଁ ଟିକେ ଅଧିକ ରଖିଛି, କାହିଁକିନା ମୁଁ ଟିକେ ମାନେ ସରୁ ବେଶୀ କରିନାହିଁ, ଯେତିକି କରିବା କଥା କରିଛି। ବାକି ଲଙ୍ଗ୍ ହାତ କରିଛି, କାହିଁକିନା ମୋତେ ଟିକେ ଲଙ୍ଗ୍ ହାତ ପସନ୍ଦ। ବାକି ତାର କଟୋରୀଟା ଦେଖିଥିବେ, ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖେଇ ପାରିବିନି, କାହିଁକିନା ସେସବୁ ମୋ ପାଇଁ ଆଲାଉ ନାହିଁ, ବୁଝିପାରୁଥିବେ। ତ ନହେଲେ ମୁଁ ଆପଣମାନଙ୍କୁ ଫିଟିଂଟା କେମିତି କ'ଣ ହେଇଛି ଦେଖେଇ ଦେଇପାରିଥାନ୍ତି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ କେବେ ମାନେ ୟାର ଶାଢ଼ୀ କେବେ ପିନ୍ଧିଲେ ନା, ତାହେଲେ ମୁଁ ଆପଣମାନଙ୍କୁ କହିଦେବି। ଯଦି ୟାର ପର ଭିଡ଼ିଓରେ ମୁଁ ଯଦି ଏଇ ଶାଢ଼ୀ ସହିତ, କୌଣସି ଶାଢ଼ୀ ସହିତ ବ୍ଲାଉଜ୍ଟା ପିନ୍ଧିଲି ନା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଫିଟିଂ କେମିତି କ'ଣ ହେଇଛି ବ୍ୟାକ୍ ସାଇଡ଼୍ଟା ହେଲା। ତ ଦେଖନ୍ତୁ, ମୁଁ ମୋ ବ୍ଲାଉଜ୍ରେ ବି ସେଇ ଲଟକନ୍, କାରଣ ମୋତେ ଲଙ୍ଗ୍ ଲଟକନ୍ ନିଜେ କେବେ ପିନ୍ଧିବା ଟାଇମ୍ ହେଇନି ମେନ୍ କରିବାକୁ, ତ ସେଥିପାଇଁ ମୁଁ ସବୁବେଳେ ଏଇ ଲଟକନ୍ ହିଁ ବନାଏ। ଏଇଟା ବହୁତ ସହଜରେ ବନିଯିବ। ଆଉ ଟୋଟାଲ୍ ଦେଖନ୍ତୁ, ୟାର ଗୋଟେ ସୂତା ବି ଭିତର ପଟରୁ କି ଫ୍ରଣ୍ଟ ପଟରୁ କିଛି ବି ଦେଖାଯିବନି, ଆଉ ଦେଖାଯିବ ପୁରା ସୁନ୍ଦର ବି। ଆପଣମାନେ ବିଶ୍ୱାସ କରିବେ ନା, ଏଇଟା ମୁଁ ମୋ ବ୍ଲାଉଜ୍ରେ ହିଁ କରିଛି ହେଲା। ମୁଁ ଆଉ ଥରେ ଆପଣମାନଙ୍କୁ ବେକ୍ରେ କରିକି ଦେଖେଇ ଦେଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ନର୍ମାଲ୍ ଉପରେ ଆମେ କ'ଣ କଲେ, ସିଲେଇ କଲେ ନା, ଯେଉଁ ଲଟକନ୍ ଲଗେଇଲେ ତା ଦେହରେ ସୂତା ଭିତର ପଟରୁ ଦେଖାଯିବ, କିନ୍ତୁ ୟା ଦେହରେ ନା ଭିତର ପଟ ନା ଏକ ପଟ ନା ପଛ ପଟ କୌଣସିଥିରେ କିଛି ବି ଦେଖାଯିବ ନା। ଏଇଟା ସବୁଠୁ ଭଲ ମେଥଡ଼, ଖାଲି ଟିକେ ମନେ ରଖିବାକୁ ପଡ଼ିବ, ନହେଲେ ପୁରା ଭଲ ମେଥଡ଼ ଏଇଟା। ତ ଏଇଟା ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ, ଆଉ ଆପଣମାନଙ୍କୁ ଏଇ ଲଟକନ୍ଟା ସହଜ ହେଲା କି ନାହିଁ ତା ବି ମୋତେ କହିବେ। ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରି ଆପଣମାନଙ୍କର ଶିଖିବାରେ ସହଜ ହେଲା କି ନାହିଁ। ତ ଚାଲ, ଭିଡ଼ିଓଟା ତ ଏଇଠି ଶେଷ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ। ଯଦି ବହୁତ ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଥରେ ମୁଁ ଦେଖାଇ ଦେଉଛି ଲଟକନ୍ର ଡିଜାଇନଟା। ଦେଖନ୍ତୁ, ଭିତର ପଟକୁ ଦେଖନ୍ତୁ ସିଲେଇ ଆମର ଏଇଟା ଅଣ୍ଡରଗ୍ରାଉଣ୍ଡ ସିଲେଇ ଭଳି ଲଟକନ୍ଟା ହେଇଛି, ଯେମିତି ଭିତର ପଟକୁ ରହିବ।
କେମିତି ଲାଗିଲା ଆପଣମାନଙ୍କୁ ଏଇଟା ମୋତେ କମେଣ୍ଟ କରି ତ ନିହାତି କହିବେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଏବେ ସୁଦ୍ଧା। ତ ଦେଖାବା ଆଉ ଗୋଟେ ବ୍ଲଗ୍ରେ। Good night, Tata.